ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ମୋ ସହିତ ଅଛନ୍ତି। ଗୌତମ ବାବୁ, ଏ ଟଙ୍କିକିଆ ଚାଉଳରେ କ'ଣ ଲୋକମାନେ ବହୁତ ଅସୁବିଧାରେ ଥିଲେ, ଟଙ୍କାଟେ ଦେଇପାରୁନଥିଲେ। କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଆମେ ଟଙ୍କିକିଆ ଚାଉଳକୁ ମାଗଣା କରିଦେବୁ, ଆଉ ଓଡ଼ିଶା ସରକାର ମଧ୍ୟ କହିଲେ ଆମେ ମାଗଣା କରିଦେବୁ। ଏ ଲୋକଙ୍କର କେଉଁ କଷ୍ଟକୁ ଲାଘବ କରିବା ପାଇଁ ଏତେ ବଡ଼ ନିଷ୍ପତ୍ତି ନିଆଗଲା?
ଦେଖନ୍ତୁ ମନୋରଞ୍ଜନ ବାବୁ, ଏଇଟା ଗୋଟେ ଏତେ ବଡ଼ ନିଷ୍ପତ୍ତି ବୋଲି କହିକିରି ଆମେ ତାକୁ ଛିଗୁଲେଇବା ଉଚିତ ହେବ ନାହିଁ। ତା କାରଣ ହେଉଛି ଖାଦ୍ୟର ଅଧିକାର, ରାଇଟ୍ ଟୁ ଫୁଡ଼୍ ଯାହାକୁ କହୁଛନ୍ତି, ସେଇଟା ଗୋଟେ ଅଧିକାର, ସେଇଟା କେହି କାହାକୁ ଦୟା କରୁନାହାନ୍ତି। ସରକାର ମଧ୍ୟ ରାଜ୍ୟବାସୀ ବା ଦେଶବାସୀଙ୍କୁ ଏଇ ଚାଉଳ ମାଗଣା ଦେଇକରି ଆଦୌ ଦୟା କରୁନାହାନ୍ତି। ଆପଣ ଶିକ୍ଷା ହେଲା, ସ୍ୱାସ୍ଥ୍ୟ ଏବଂ
ନାଇଁ, ଆପଣ ମାଗଣା ଦଉଥିଲେ, ଟଙ୍କିକାରେ ନଉଥିଲେ, ସିମ୍ବଲିକ। ସେ ସିମ୍ବଲିକଟାକୁ ଉଠେଇଦେଲେ, କହିଲେ ପୁରା ମାଗଣା ହେଲା। ଏଥିରେ କ'ଣ ଲାଭ ହେଲା ଲୋକଙ୍କର ଆମେ ଜାଣିବାକୁ ନାହିଁ?
ଲାଭ କ'ଣ ହେଲା ସେ କଥା ନୁହେଁ, ଲାଭଟା ଆରମ୍ଭରୁ ହେଇସାରିଛି। ଆପଣ ମନେ ପକାନ୍ତୁ 2008 ମସିହାରେ ଯେତେବେଳେ କେନ୍ଦ୍ର ସରକାର ନାଇଁ, ମୁଁ ଆଗ ଟିକେ ତାର ଇତିହାସଟା କହିଦିଏ।
ନାଇଁ, ଲାଭ ତ ହେଇଛି, ମନେ ଅଧିକ ଲାଭ କ'ଣ ହେଲା? ପାଞ୍ଚଟି ପରିବାର, 5 ଜଣ ଯଦି ମୋ ପରିବାରରେ ଅଛନ୍ତି, ମୁଁ 25 କିଲୋ ଚାଉଳ ପାଉଥିଲି, ମୋତେ ଟଙ୍କାଟେ ଲେଖାରେ 25 ଟଙ୍କା ମୋତେ ଦେବା ପାଇଁ ପଡୁଥିଲା। ଏବେ 25 ଟଙ୍କା ଆପଣଙ୍କୁ ଆଉ ଦେବାକୁ ପଡ଼ିବନି, ଆପଣ ମାଗଣାରେ ପାଇବେ। ତ 25 ଟଙ୍କା ଫ୍ରି କରି ମୁଁ କ'ଣ ଲୋକଙ୍କର ଲାଭ କଲି?
ଦେଖନ୍ତୁ, ଆମକୁ 25 ଟଙ୍କା ବହୁତ କମ୍ ପଇସା ଲାଗୁଛି ମନୋରଞ୍ଜନ ବାବୁ, କିନ୍ତୁ ଯେଉଁ ପରିବାର ପାଖରେ ତାଙ୍କୁ 25 ଟଙ୍କା ରୋଜଗାର କରିବା ପାଇଁ ବି ଗୋଟେ ଦିନ ପରିଶ୍ରମ କରିବାକୁ ପଡ଼େ ଗୋଟେ ପରିବାରକୁ, ସେ ପରିବାର ପାଇଁ 25 ଟଙ୍କାର ବି ଗୋଟେ ମୂଲ୍ୟ ଅଛି।
25 ଟଙ୍କା
ମାସକୁ 25 ଟଙ୍କାର ବି ଗୋଟେ ମୂଲ୍ୟ ଅଛି। 25 ଟଙ୍କାଟାକୁ ଆପଣ କେହି ମାଗଣାରେ ରୋଜଗାର ଆପଣଙ୍କୁ କେହି ଦେବେ ନାହିଁ। ଯେଉଁ ଆମ ପାଇଁ ଯେଉଁମାନେ ମଧ୍ୟବିତ୍ତ ବା ଉଚ୍ଚ ମଧ୍ୟବିତ୍ତ, ତାଙ୍କ ପାଇଁ 25 ଟଙ୍କାର କିଛି ମୂଲ୍ୟ ନାହିଁ। କିନ୍ତୁ ଗୋଟେ ଗରିବ ଗୋଟେ ମାସକୁ 25 ଟଙ୍କା ନୁହେଁ, 35 ଟଙ୍କା 40 ଟଙ୍କାର ଚାଉଳ ଜଣେ ମାଗଣାରେ ପାଉଛି, ସେଟା କାହିଁ ଦେଖୁନାହାନ୍ତି?
ନା, ମୁଁ ଦେଖୁଛି।
ମୂଳ କଥାଟି ହେଉଛି
ସିମ୍ବଲିକ ଗୋଟେ ଜେସ୍ଚର, ଆର କଣ ଆ ପଛରେ ଦର୍ଶନଟା କଣ, ମୁଁ ଖାଲି ସେଇଆ ଜାଣିବା ପାଇଁ ଚାହୁଁଛି।
କିଛି ଦର୍ଶନ ନାହିଁ। ଲୋକ ଗୋଟେ କଲ୍ୟାଣ ଅଭିମୁଖୀ ରାଷ୍ଟ୍ର, ଯୋଉଟା କି ଗରିବଙ୍କର କଲ୍ୟାଣ ପାଇଁ କି ଗୋଟେ ରାଷ୍ଟ୍ରର ସବୁବେଳେ ଆଭିମୁଖ୍ୟ ରହିବା ଦରକାର, ସେ ଦୃଷ୍ଟିରୁ ପ୍ରତ୍ୟେକ
ଆମେ କଣ ଏମିତି ଗୋଟେ ଓଡ଼ିଶାରେ ରହୁଛେ ଗୌତମ ବାବୁ, ଯୋଉଠି ମାସକୁ 25 ଟଙ୍କା ଦେଇ 25 କିଲୋ ଚାଉଳ ନେବା ପାଇଁ ଲୋକଙ୍କ ପାଖରେ ଶକ୍ତି ନାହିଁ, ସେଥିପାଇଁ ଆମକୁ 25 ଟଙ୍କା ବି ଛାଡ଼ କରିବାକୁ ପଡ଼ିଲା?
ଏଇଟା ମଧ୍ୟ ସିମ୍ବଲିକ ଗେସ୍ଚର। ଆପଣ ଦେଖିଲେ ପ୍ରଧାନମନ୍ତ୍ରୀ ଯେତେବେଳେ କୋଭିଡ ହେଲା, କୋଭିଡ ସମୟରେ ମଧ୍ୟ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଲୋକଙ୍କୁ ମାଗଣାରେ ଚାଉଳ ଦିଆ ଆରମ୍ଭ ହେଲା ଏବଂ ସେ ସମୟରେ ମଧ୍ୟ ରାଜ୍ୟ ଟିକେ ମୋତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ଆମେ
ରାଜ୍ୟ ସରକାର ସେ ଯୋଜନାଟିକୁ, ରାଜ୍ୟ ସରକାର ଯେଉଁମାନେ ଲେଫ୍ଟ ଆଉଟ୍ ବେନିଫିସିଆରି ରହିଯାଇଥିଲେ, ଯେଉଁ ହିତାଧିକାରୀଙ୍କର ନାଁ NFSA ବା ଯେଉଁ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅନୁସାରେ ଆସୁନଥିଲା, ଯାହା ପାଇଁ ଗୋଟେ ରାଜ୍ୟ ସରକାର ତାଙ୍କ ନିଜସ୍ୱ ଯୋଜନା କରିଛନ୍ତି। ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ନିରାପତ୍ତା ଯୋଜନାରେ ଯେଉଁ ଲୋକଙ୍କୁ ଅନ୍ତର୍ଭୁକ୍ତ କରାହେଇଛି ତାଙ୍କୁ ମଧ୍ୟ କରିଦିଆଯାଇଥିଲା।
ଫ୍ରି
ତ ସେଇ ଯୋଜନାର ଗୋଟେ ଏକ୍ସଟେନସନ ବୋଲି ଆପଣ କହିପାରନ୍ତି, ବା ଯେତେବେଳେ ଯେଉଁମାନେ ପାଉଥିଲେ ଟଙ୍କାଟେ ମଧ୍ୟ ଯେତେବେଳେ କେନ୍ଦ୍ର ସରକାର ତାକୁ ସେ ତାଙ୍କ ସ୍କିମ୍ ତିଆରି କଲେ, ଆମେ ମଧ୍ୟ ଯେଉଁମାନେ ଲେଫ୍ଟ ଆଉଟ୍ ଥିଲେ ତାଙ୍କୁ ମଧ୍ୟ ରାଜ୍ୟ ସରକାର ଛାଡ଼ କଲେ। ଏହାଦ୍ୱାରା ଆପଣ ସେଇ ଟଙ୍କାଟିକୁ ଦେଖନ୍ତୁ ନାହିଁ, ଦେଖନ୍ତୁ ଏ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ଦ୍ୱାରା କ'ଣ ଉପକାର ହେଇଛି।
ନା, ସେଟା
ଗୋଟେ ସମୟ ଥିଲା।
ଏବେ ତ 2008 ମସିହାରୁ ଆପଣ ଟଙ୍କିକିଆ ଆମେ ବୁଲି ବୁଲି ଓଡ଼ିଶା ସାରା କହୁଛନ୍ତି ଯେ ନାଇଁ ଏଟା ଭୁଲ ନିଷ୍ପତ୍ତି ଥିଲା।
2008 ମସିହାରେ
ଆଉ ଆଜି ଖାରବେଳ ବାବୁ, ଓଡ଼ିଶା ସରକାର କେନ୍ଦ୍ର ସରକାର 2 ଦିନ ତଳେ ଛାଡ଼ିଥିଲେ, ଆଉ ଓଡ଼ିଶା ସରକାର ବି ଆଜି ଟଙ୍କିକିଆ ଚାଉଳ ପୁରାପୁରି ମୁକ୍ତ କରିଦେଲେ, ମାଗଣା କରିଦେଲେ। କ'ଣ ଓଡ଼ିଶାର ଲୋକମାନେ ଆଉ ଟଙ୍କାଟେ ଦେଇ ଚାଉଳ କିଣି ପାରିବେନି, ମାସକୁ 25 ଟଙ୍କା ଦେଇପାରିବେନି? କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶି ଏଇଭଳି ଗରିବ କଲ୍ୟାଣ କରୁଛନ୍ତି ଖାରବେଳ ବାବୁ?
ଆପଣ ମୂଳରୁ ଏଇଟା କେମିତି ଆରମ୍ଭ ହେଇଥିଲା ତାକୁ ଭୁଲି ଯାଉଛନ୍ତି। ଏଇଟା ମୂଳରୁ ଟଙ୍କାକିଆ ଚାଉଳ ନଥିଲା, 2 ଟଙ୍କିଆ ଥିଲା, ଏଇଟା ମନେ ରଖନ୍ତୁ। ବିଜେଡି ସରକାର ତାଙ୍କର ନେତା ନବୀନ ବାବୁ ପ୍ରଥମେ 2 ଟଙ୍କିଆ ଚାଉଳ ଦେଉଥିଲେ, ସେତେବେଳେ ମୁଁ ତାକୁ ବିରୋଧ କରୁଛି। ପରବର୍ତ୍ତୀ କାଳରେ ତାକୁ ଟଙ୍କାକୁ ଆଣିଲେ, ଟଙ୍କିକିଆ। ବର୍ତ୍ତମାନ ସେଟାକୁ ଆଦୌ ମାଗଣାରେ ଦେବେ ବୋଲି କହୁଛନ୍ତି ଏବଂ ୟା ଦ୍ୱାରା ଯେଉଁ ଲୋକମାନେ ଖାଇବାକୁ ପାଉନାହାନ୍ତି ସେମାନେ ପାଇବେ ବୋଲି ବର୍ତ୍ତମାନ ବିଜେଡିର ଯିଏ ପ୍ରତିନିଧି ସେଠି ଅଛନ୍ତି ସେ କହୁଛନ୍ତି। ମୁଁ ଖାଲି ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି ଯେ ଗତ 2019 ନିର୍ବାଚନ ବେଳେ ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ଖବରକାଗଜରେ ଗୋଟେ ପୁରା ପୃଷ୍ଠାର ବିଜ୍ଞାପନ ଦିଆହେଇଥିଲା ଯେ ବିଜୁ ଜନତା ଦଳ ଲୋକଙ୍କ ପାଇଁ କ'ଣ କରିଛି। ସେଥିରେ 2 ନମ୍ବର ପଏଣ୍ଟରେ ଥିଲା ଯେ 83.2 ଭାଗ ଲୋକ ଓଡ଼ିଶାରେ ଟଙ୍କିକିଆ ଚାଉଳ ପାଉଛନ୍ତି।
ଅର୍ଥାତ୍ ଓଡ଼ିଶାର 100ରୁ 83.2 ଭାଗ ଲୋକ ହେଉଛନ୍ତି କାଙ୍ଗାଳ ଭିକାରୀ। ସେ ଯଦି 5 କିଲୋ ଚାଉଳ ଯଦି ନ ପାଇବେ, ତାହେଲେ ମରିଯିବେ। ସେଥିପାଇଁ ଦୟାମୟ ନବୀନ ବାବୁ ସମସ୍ତଙ୍କୁ ଟଙ୍କିକିଆ ଚାଉଳ ଦଉଥିଲେ, ଏବେ ତାକୁ ପୁରା ମାଗଣାରେ ଦଉଛନ୍ତି। ଏଇ ହେଉଛି କଥା। ଓଡ଼ିଆ ଜାତିକୁ କାଙ୍ଗାଳ ହିସାବରେ ଉପସ୍ଥାପିତ କରି ଭୋଟ ନେବା ପାଇଁ ୟା ଅପେକ୍ଷା ଆଉ କିଛି ନ୍ୟୁନ ମନୋବୃତ୍ତି ନବୀନ ବାବୁଙ୍କର
କିନ୍ତୁ ଖାରବେଳ, ଆପଣଙ୍କ
ସମୟ ଦେବେ।
ଏହି ହେଉଛି ଏକମାତ୍ର
ଆପଣଙ୍କ ସରକାର କଲେ କଣ?
ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି ଖାରବେଳ।
ନରେନ୍ଦ୍ର ମୋଦି ତ କହୁଥିଲେ ରେବଡି କଲଚର, ମାଗଣା ବଣ୍ଟାକୁ ବନ୍ଦ କର। ନରେନ୍ଦ୍ର ମୋଦି କେମିତି ଆଗ ପ୍ରଥମେ ଏ ନିଷ୍ପତ୍ତି ନେଲେ ଯେ ନାଇଁ ନାଇଁ, ଆମେ ମାଗଣାରେ ଦବୁ, ଆଉ ଟଙ୍କିକିଆ ଚାଉଳ ବି କିଛି ରହିବନି? ଆପଣଙ୍କ ସରକାର, ଦିଲ୍ଲୀର କେନ୍ଦ୍ର ସରକାର କାହିଁକି ଏଇଭଳି ନିଷ୍ପତ୍ତି ନେଲେ, ମାଗଣା କଲଚରକୁ ପୁଣି ପ୍ରମୋଟ କଲେ?
ଏଇଟା ହେଇଥିଲା କାରଣ ଯେତେବେଳେ 2020ରେ ଯେତେବେଳେ ଅତି ପ୍ରବଳ ଭାବରେ କୋଭିଡ ମହାମାରୀ ସାରା ପୃଥିବୀ ଭାରତକୁ ପୃଥିବୀକୁ ଓ ଭାରତକୁ ବ୍ୟାପିଲା, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ମରିଗଲେ। ଯେଉଁ ଶ୍ରମିକମାନେ ସବୁ ବିଭିନ୍ନ ସହରମାନଙ୍କରେ କାମ କରୁଥିଲେ, ସେ ସହର ଛାଡ଼ିକି ଚାଲି ଚାଲିକି, ଆପଣ ସେତେବେଳେ ଆପଣମାନେ ହିଁ ତାକୁ ଦେଖାଉଥିଲେ ଯେ ଆସିକି ଯେତେବେଳେ ଗାଁକୁ ଆସିଲେ, ସେତେବେଳେ କିଛି ଉପାୟ ନଥିଲା, ଗାଁରେ ତାଙ୍କ ପାଇଁ କାମ ନାହିଁ, କିଛି ନାହିଁ, ସେଇଥିପାଇଁ ଦିଆଗଲା। ଏଇଟା କେବଳ ସେଇ 2 ବର୍ଷ ପୂର୍ବରୁ ଆରମ୍ଭ ହେଇଥିଲା।
ତ ଏବେ କାହିଁକି ଦଉଛନ୍ତି?
ଇଏ ଯେମିତି ଏଇଭଳି ଯେ ଏବେ ଦଉଛନ୍ତି କାରଣ ପୁଣି ମହାମାରୀ ଫେର ଆସିଲାଣି, ବ୍ୟାପିଲାଣି ପୁଣି। ଆପଣ ଦେଖନ୍ତୁ ଚୀନର ଅବସ୍ଥା ବର୍ତ୍ତମାନ କଣ ହେଲାଣି।
ତ ମହାମାରୀ ଆସୁ, ତାପରେ ଦେବେ।
ଭାରତକୁ ମଧ୍ୟ ସେଭଳି ଭାବରେ କେତେବେଳେ ପୁଣି ପଶିବ ଠିକଣା ନାହିଁ।
ଆପଣ ତ ମାଗଣାରେ ଦଉଥିଲେ, ପୁଣି ଟଙ୍କାଟେ ନଉଥିଲେ, ତାକୁ ପୁଣି ଛାଡ କରିଦେଲେ।
ଇଏ ଭୟରେ ଦଉଛନ୍ତି।
ଆଉ ସାଡେ କହୁଛନ୍ତି ରେବଡି କଲଚର, ମାଗଣା ବଣ୍ଟିବାକୁ ବନ୍ଦ କର, ରାଜ୍ୟ ସରକାର ମାନେ କ୍ଷତିଗ୍ରସ୍ତ ହଉଛନ୍ତି, ଦେଶର ରାଜନୀତି ଭୁଷୁଡି ପଡୁଛି, ଏଭଳି ମାଗଣା ସ୍କିମ୍ ରହିବା ଉଚିତ ନୁହଁ। କରୋନା ଭିତରେ ତ ନରେନ୍ଦ୍ର ମୋଦି ଏଇ କଥା କହିଥିଲେ, ପୁଣି କେମିତି ଓଲଟି ପଡ଼ିଲେ ଆଉ ସେ ଯୋଉ କଥାକୁ ବିରୋଧ କରୁଥିଲେ ସେଇ କଥାକୁ ପ୍ରମୋଟ କରୁଛନ୍ତି?
ଆମେ ଏଇଟା ଯଦି ଆଗାମୀ ଦିନମାନଙ୍କରେ 6 ମାସରେ, ବର୍ଷକ ଭିତରେ ଏ କୋଭିଡ ମହାମାରୀ ଯେମିତି ମଝିରେ ଧାରଣା ହେଇଥିଲା ଯେ ଏଇଟା ପ୍ରାୟ ଉଠିଗଲା, ଆଉ ହବନି, ସେଇଭଳି ଯଦି ହୁଏ ତାହେଲେ ଇଏ ଚାଉଳ ମଧ୍ୟ ଆଉ ମାଗଣାରେ ଦିଆଯିବନି। ଭାରତୀୟ ଜନତା ପାର୍ଟି ସେଟା କରିବନି, ଏଟା ବାଧ୍ୟରେ ପଡ଼ିକି କେବଳ କରୁଛି। କିନ୍ତୁ ଏଟା ହଉଛି ବିଜୁ ଜନତା ଦଳର ଗୋଟେ ଅଭ୍ୟାସ।
କୋଭିଡ ନ ଆସିବା ପୂର୍ବରୁ ଚାଉଳକୁ ମାଗଣା କରିଦେଲେ ଆପଣ। ଓକେ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ।
ମୁଁ
କୋଭିଡ ନ ଆସିନି, ଭାରତକୁ ଆସିବାର ଆଶଙ୍କା ରହିଛି, ପ୍ରବଳ ଆଶଙ୍କା ରହିଛି। ଚୀନରେ ଯେମିତି ହେଇଛି, ଭାରତରେ ବି ସେମିତି ହେଇପାରେ।
କହିସାରିଛି।
ସେତେବେଳେ କହିବେ ଯେ ନରେନ୍ଦ୍ର ମୋଦି ଭାରତୀୟଙ୍କୁ ସବୁ ମାରିଦେଲା, କୋଭିଡରେ ମାରିଦେଲା, ତାଙ୍କୁ ଖାଇବାକୁ ଦେଲାନି, ଏଇଆ ହିଁ କହିଥାନ୍ତେ। ଏଇଥିପାଇଁ ଏଟାକୁ କେବଳ ଭୟରେ ଏଇଟା କରାହେଇଛି, ନହେଲେ ଭାରତୀୟ ଜନତା ପାର୍ଟିର ଅଭ୍ୟାସ
ମାନନୀୟ ଖାରବେଳ ବାବୁଙ୍କୁ ମୁଁ ବହୁତ ସମ୍ମାନ କରେ। ଏଇ ପ୍ରସଙ୍ଗରେ ସେ ଯୁକ୍ତି ରଖିଛନ୍ତି, ସେଟା ଗୋଟେ ଅଦ୍ଭୁତ ଯୁକ୍ତି। କୋଭିଡ ପାଇଁକି ଏଇଟା ଦିଆଯାଉନି। ଆଜ୍ଞା, 2013 ମସିହାରେ ସେ ଭଲ କରି ଜାଣିଛନ୍ତି ଏ କଥା, ମୁଁ ଆଉଥରେ ମନେ ପକାଇ ଦେଉଛି ଯେ 2013 ମସିହାରେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଆସିଲା। ତା ପୂର୍ବରୁ ୟା ଉପରେ ନେସନ୍ ୱାଇଡ୍ ଡିବେଟ୍ ହେଇଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ୟାକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେତେବେଳେ ଏଫ୍ସିଆଇର ଗୋଦାମରେ ଲକ୍ଷ ଲକ୍ଷ ଟନ୍ ଚାଉଳ ନଷ୍ଟ ହେଉଥିଲା, ଲୋକ ଭୋକରେ ମରୁଥିଲେ, ଅନାହାର ମୃତ୍ୟୁ ହେଉଥିଲା, ଓଡ଼ିଶା କେବଳ ନୁହେଁ, ଭାରତବର୍ଷ ବିଭିନ୍ନ ରାଜ୍ୟରେ ଅନାହାର ମୃତ୍ୟୁ ଆସୁଥିଲା, ସେତେବେଳେ ସୁପ୍ରିମକୋର୍ଟ ଭର୍ତ୍ସନା କରିଥିଲେ ଏବଂ କେନ୍ଦ୍ର ସରକାରଙ୍କୁ ୟା ଉପରେ ଆକ୍ଟ କରିବା ପାଇଁ, ୟା ଉପରେ କାର୍ଯ୍ୟ ଗୋଟେ ଯୋଜନା ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେତେବେଳେ କେନ୍ଦ୍ର ସରକାର, ତତ୍କାଳୀନ କେନ୍ଦ୍ର ସରକାର ଆଣିଲେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ। ସେଇ ଆକ୍ଟ ଅନୁସାରେ 2015 ମସିହାରେ ଏ ଚାଉଳ ବଣ୍ଟନ ବା ଟଙ୍କିକିଆ ଚାଉଳ ବଣ୍ଟନର ଯୋଜନା ଆସିଲା। ସେତେବେଳେ କେନ୍ଦ୍ର ସରକାର 2015 ମସିହାରେ କିଏ ଥିଲେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ। ମାନ୍ୟବର ଖାରବେଳ ବାବୁ ସେତେବେଳେ ତାକୁ ବିରୋଧ କରୁଥିଲେ ଏବଂ ଏବେ କହୁଛନ୍ତି ଯେ କୋଭିଡ ପାଇଁ ଦିଆଗଲା। ସେ ଠିକ କଥା କହିଛନ୍ତି। 2008 ମସିହା ଯେତେବେଳେ କେନ୍ଦ୍ର ସରକାର ଏ ବିଷୟରେ ଚିନ୍ତା କରିନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଥିଲେ, 2 ଟଙ୍କିଆ ଚାଉଳ ଦେଉଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ତାକୁ ଗ୍ରହଣ କଲେ, ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କଲେ ଏବଂ ଏଇଟା ଲୋକଙ୍କର ଅଧିକାର। ମନେ ରଖନ୍ତୁ, ଲୋକଙ୍କୁ ଏହା ଦ୍ୱାରା ଅପମାନିତ କରନ୍ତୁ ନାହିଁ। କେହି କାଙ୍ଗାଳ ନୁହନ୍ତି। ଏଇଟା ଦାରିଦ୍ର୍ୟର ଏଇଟା ଗୋଟେ ପରିଭାଷା ନୁହେଁ। 78% ଲୋକ କେମିତି ଚାଉଳ ପାଇବେ, ତାଙ୍କର ଫୁଡ ସିକ୍ୟୁରିଟି ହେଲେ ସେମାନେ ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଚାକିରିରେ ବା ଅନ୍ୟାନ୍ୟ କ୍ଷେତ୍ରରେ ଉନ୍ନତି କରିବେ, ସେ କଥାଟିକୁ ଏନ୍ସିଓର କରିବା ପାଇଁ, ସୁନିଶ୍ଚିତ କରିବା ପାଇଁ ଏ ପ୍ରକାର ଯୋଜନାଟାକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶିକି ପ୍ରଣୟନ କରିଛନ୍ତି ଏବଂ ଏଥିରେ ଉଭୟଙ୍କର ଭାଗିଦାରୀ ଅଛି। ତାକୁ ପ୍ରଶଂସା କରିବା ଦରକାର। ଆପଣ ନିଜେ କେନ୍ଦ୍ର ସରକାର, ଯେଉଁ ଦଳ କେନ୍ଦ୍ର ସରକାରରେ, ଯେଉଁ ଦଳ ସରକାର ଗଠନ କରିଛି, ତାଙ୍କ ପଲିସିକୁ ଆପଣ ନିଜେ ତାକୁ ନିନ୍ଦା କରୁଛନ୍ତି। ୟାଠାରୁ ଦୁର୍ଭାଗ୍ୟଜନକ କଥା କ'ଣ ହେଇପାରେ?
ଖାରବେଳ ବାବୁ, ମୁଁ ଜାଣିବା ପାଇଁ ଚାହୁଁଥିଲି।
ଏଟା କୋଭିଡ କଥାଟା ପର କଥା, ଏଟା କୋଭିଡର କଥା ନୁହେଁ। କୋଭିଡ ଆସିଲା ବେଳକୁ ଆପଣ ଆଉ 5 କିଲୋ ଅଧିକା ଦେଲେ, କିନ୍ତୁ ଯୋଉ ଦିଆଯାଉଥିଲା ତାର ମୂଲ୍ୟ ଟଙ୍କାଏ କରିବା ପଛରେ କେନ୍ଦ୍ର ସରକାରଙ୍କର ଯୋଜନା କାମ କରୁଛି।
ଖାରବେଳ ଖାରବେଳ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହୁଁଥିଲି, ଆପଣ ତ ଅଲମୋଷ୍ଟ ମାଗଣା ଦଉଥିଲେ, ଏ ଟଙ୍କାଟେ ଗୋଟେ ସିମ୍ବଲିକ ଥିଲା, ଆମେ ଟଙ୍କାଟାରେ ଚାଉଳ ଦଉଛୁ। ତ ସତରେ କ'ଣ ଆପଣ ଗୌତମ ବାବୁଙ୍କ ଯୁକ୍ତି ସହିତ ଏକମତ ହେଇଗଲେ ଯେ 25 ଟଙ୍କା ଛାଡ଼ କରିଦେଲେ ବହୁତ ବଢ଼ିଆ ଗୋଟେ ଲାଭ କରିବୁ ଆମେ ଲୋକଙ୍କର, ତ ସେଥିପାଇଁ ପୁରାପୁରି ଟଙ୍କା ଛାଡ଼ କରିଦେଲେ।
ମୋଟେ ନୁହେଁ, ମୋଟେ ନୁହେଁ। କୋଉଠି 2015 ମସିହାରେ ଯେ ଭାରତୀୟ ଜନତା ପାର୍ଟି ଏ ସମସ୍ତଙ୍କୁ ଏ ଚାଉଳ ଦେଇଦଉ ବୋଲି କହିଥିଲା, ମୁଁ ଏଟା ଜାଣିନି।
ଆଜ୍ଞା, ଆରମ୍ଭ ହେଲା, 2015 ମସିହାରେ National Food Security Act ଅନୁସାରେ ଆରମ୍ଭ ହେଲା।
ମନରୁ କାଢିକି ଏ କଥା ଗୁଡା କହୁଛନ୍ତି। କାରଣ ମୁଁ ସିଏ ଏମପି ନଥିଲେ, ମୁଁ ଥିଲି। ମୁଁ ନିଜେ ଥିଲି ଏବଂ ଯେତେବେଳେ ଇଏ କଥା ବାଲା ଖାଦ୍ୟ ସୁରକ୍ଷା କଥା ଯେତେବେଳେ କହୁଛନ୍ତି, ମୁଁ ସେତେବେଳେ ନିଜେ ଏମପି ଥିଲି।
ସାର୍, ଆପଣ
ମୁଁ କଣ ଏ ବିଷୟରେ ଜାଣିନି ଯେ ସେ ମତେ ବୁଝାଉଛନ୍ତି ଯେ ମୁଁ ଜାଣିନି, ସେ ବେଶୀ ଜାଣିଛନ୍ତି।
ଆପଣ ଏଠି ଷ୍ଟୁଡିଓରେ ଥିଲେ, ମୁଁ ଆପଣଙ୍କୁ ଆପଣ ବୋଧେ ଭୁଲି ଯାଇଥିବେ।
ସେ ଏମପି ନଥିଲେ, ମୁଁ ନିଜେ ଥିଲି। ମତେ ବୁଝାଉଛନ୍ତି ଏ କଥା, ଏଇଭଳି କଥା ଯେ କେନ୍ଦ୍ର ସରକାର ତାଙ୍କୁ।
ଆପଣ ଷ୍ଟୁଡିଓରେ ଥିଲେ, ଦେଖେଇଥାନ୍ତେ।
ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଟିକେ ଗୌତମ ବାବୁଙ୍କୁ କୁହନ୍ତୁ, ମତେ କହିବାକୁ ଟିକେ ଦିଅନ୍ତୁ। ଠିକ ଅଛି, ସେ କହୁଛନ୍ତି, ମୁଁ ସେ କହିଲା ବେଳେ ମୁଁ ତ କିଛି କହୁନଥିଲି। ମୁଁ କହିସାରିଲା ପରେ ସେ କହିବେ।
ହଉ ଆଜ୍ଞା, ଠିକ ଅଛି।
ସେ ଜଣେ ଭଲ ଲୋକ, ତାଙ୍କ ପ୍ରତି ମୋର ଖରାପ ଧାରଣା ନାହିଁ, କିନ୍ତୁ ମୁଁ କହିଲା ବେଳେ ସେ ହସ୍ତକ୍ଷେପ ନ କଲେ ଟିକେ ଭଲ ହୁଅନ୍ତା।
ହଁ, ଖାରବେଳ ବାବୁ।
ତେଣୁ ମୁଁ ଏତିକି କଥା କହୁଛି, କୌଣସି କ୍ଷେତ୍ରରେ କେନ୍ଦ୍ର ସରକାର 83.2% ଲୋକଙ୍କୁ ଚାଉଳ ବଣ୍ଟାଯାଉ ଏକଥା କୋଉଠି କହିନାହାନ୍ତି। ଯଦି ସେ ମତେ ଏଟା ଦେଖେଇ ଦେବାକୁ ଚାହୁଁଛନ୍ତି, ତାଙ୍କ ଘରକୁ ମତେ ଡାକନ୍ତୁ, ମୁଁ ଯିବି, ମତେ ସେ ଦେଖେଇ ଦେବେ।
ଓକେ, ଖାରବେଳ ବାବୁ, ମୋର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ।
କୋଉ ଜାଗାରେ ଏଇଭଳି ବ୍ୟବସ୍ଥା ହେଇଛି?
ମୋର ନେକ୍ସଟ କ୍ୱେଶ୍ଚିନ୍, 83% ଲୋକଙ୍କୁ ଦବା ପାଇଁ କି ଆପଣଙ୍କର ନରେନ୍ଦ୍ର ମୋଦି ବା କଂଗ୍ରେସ ସରକାର ବା ନବୀନ ପଟ୍ଟନାୟକଙ୍କର ଏଇ ନିଷ୍ପତ୍ତି ନୁହଁ।
ଖାଦ୍ୟ ସୁରକ୍ଷା ଆଇନରେ
ଖାଦ୍ୟ ସୁରକ୍ଷା ଆଇନର ମୂଳ ଦର୍ଶନଟା କ'ଣ?
ଆଇନର ନିଷ୍ପତ୍ତି।
ଖାଦ୍ୟ ସୁରକ୍ଷା ଆଇନର ମୂଳ ଦର୍ଶନ ହେଉଛି ଯେ ଆପଣ ଲୋକଙ୍କର ଖାଦ୍ୟକୁ ନିଶ୍ଚିତ କରିବେ ଯେ କୌଣସି ଲୋକଙ୍କର ଯେତେବେଳେ ଦରଦାମ ବଢ଼ୁଛି, ଇନଫ୍ଲେସନ ହେଉଛି, ଲୋକ ହୁଏତ ତା ଦରମା ପାଉଛି, କିଛି ରୋଜଗାର କରୁଛି, କିନ୍ତୁ ଇନଫ୍ଲେସନାରୀ ପ୍ରେସର ଫଳରେ ହୁଏତ ଯେତିକି ଖାଇବା କଥା ସେତିକି ଖାଇପାରୁନି, ଯେତିକି ଚାଉଳ କିଣିବା କଥା ସେତିକି କିଣିପାରୁନି। ତା ମାନେ ନୁହେଁ ଯେ ତା ଘରେ କିଛି ନାହିଁ ବୋଲି ଆପଣ ଦେଉଛନ୍ତି। ଏହାର ଅର୍ଥ ହେଉଛି ତାଙ୍କ ଘରେ ଖାଇବାକୁ ଥିଲେ ବି ଆପଣ ଦେଉଛନ୍ତି ଖାଦ୍ୟ ନିରାପତ୍ତା ଦୃଷ୍ଟିରୁ, ଯେ ତାର ଯେତିକି ଦରକାର ସେ ହୁଏତ ରେସନ ଜରିଆରେ ଅଧିକ ଆବଶ୍ୟକ ଅନୁସାରେ ଚାଉଳ କିଣିପାରିବ ସୁଲଭ ଦରରେ। ଏ ହେଉଛି ଦର୍ଶନ। ତା ମାନେ ନୁହେଁ ଯେ କାଙ୍ଗାଳ ଲୋକମାନଙ୍କୁ ଟଙ୍କିକିଆ ଚାଉଳ ଦିଅ। ଏକଥା ଖାଦ୍ୟ ନିରାପତ୍ତା ଆଇନ କହୁନି ବା ନବୀନ ପଟ୍ଟନାୟକ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ସେ କହୁନାହାନ୍ତି ଯେ ସବୁ ଲୋକ କାଙ୍ଗାଳ ଥିବାରୁ ମୁଁ ତମକୁ ଟଙ୍କିକାରେ ଚାଉଳ ଦଉଛି। ଅର୍ଥ କ'ଣ ଏଇଆ, ଖାରବେଳ ବାବୁ?
ଆଜ୍ଞା, ଆପଣ ବି ବିଜେଡି ଲୋକଙ୍କ ଭଳିଆ କଥାବାର୍ତ୍ତା କରିବା ଆରମ୍ଭ କରୁଛନ୍ତି। ଯୋଉ ପ୍ରକୃତରେ ଏଇ ଯୋଉ ଖାଦ୍ୟ, ଯୋଉ ଟଙ୍କିକିଆ ଚାଉଳ ଦିଆହଉଛି, ତାର ଏକମାତ୍ର ଉଦ୍ଦେଶ୍ୟ ହେଲା ସେ ଲୋକ ପାଖରେ କିଛି ନାହିଁ, ସେ ଅତ୍ୟନ୍ତ ଅଭାବୀ, ତାକୁ ଯଦି ଏ ଚାଉଳ 5 କିଲୋ ନ ଦିଆଯାଏ ସେ ମରିଯିବ। ଏଇ କଥାକୁ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି। ଏଇଟା ମୋଟେ ନୁହେଁ ଯେ ତାଙ୍କ ପାଖରେ ଥାଇକି ମଧ୍ୟ ଦିଆହଉଛି। କଥାକୁ ଏମିତି ବୁଲେଇବାକୁ ଚେଷ୍ଟା କରନ୍ତୁ ନାହିଁ, ଯେମିତି ବିଜେଡି ଦଳ ତରଫରୁ ଏମିତି ବୁଲେଇ କୁହାହଉଛି। ଅର୍ଥାତ୍ ଏହାର ଅର୍ଥ ଏହା ନୁହେଁ ଯେ ମୁଁ ଏଇଟା କରିକି କାହାକୁ ଅପମାନିତ କରୁଛି। ଯାହାର ତିନି ମହଲା କୋଠା ଅଛି, ଯାହା ପୁଅ 2 ଲକ୍ଷ ରୋଜଗାର କରୁଛନ୍ତି, ସିଏ ବି ନଉଛନ୍ତି। ତାର କାରଣ ହଉଛି ସେ ତାକୁ ନେଇ ସେଇ କଣ୍ଟ୍ରୋଲ ଦୋକାନରେ ତାକୁ 15 ଟଙ୍କାରେ ସେଠି ବିକ୍ରି କରୁଛନ୍ତି। ଏଇଟା ହଉଛି ସତ୍ୟ। ଆପଣ ଯାଇକି ଓଡ଼ିଶା ସାରା ବୁଲିକି ଏ କଥାକୁ ବୁଝନ୍ତୁ।
ନାଇଁ, ଆପଣ ତ ଏ ଟଙ୍କିକିଆ ଚାଉଳକୁ ଖାରବେଳ ବାବୁ ବିରୋଧ କରି ଆସିଛନ୍ତି।
ଏଟା ନୁହେଁ ଯେ ମୋଟେ ସମସ୍ତେ କାଙ୍ଗାଳ ବୋଲି ସମସ୍ତଙ୍କୁ ଦିଆହଉଛି।
ବର୍ଷ ବର୍ଷ ଧରି ଓଡ଼ିଶାର ଗାଁ ଗଣ୍ଡାରେ ବୁଲିକିରି ଆପଣ କହୁଛନ୍ତି।
କରିଛି, ଆଜି ବି କରୁଛି।
କିନ୍ତୁ ସମୟର ବିଡ଼ମ୍ବନା ହେଉଛି, ଆପଣ ଯୋଉ ଦଳରେ ଅଛନ୍ତି ସେଇ ଦଳ ସେଇ ଟଙ୍କିକିଆ ଚାଉଳ ପଛରେ ପଡ଼ିଛି। ନବୀନ ପଟ୍ଟନାୟକଙ୍କର ଏଇ ସ୍କିମ୍ଟିକୁ ଆପଣାଉଛନ୍ତି ଭାରତ ବର୍ଷର ବିଭିନ୍ନ ରାଜ୍ୟରେ।
ପଛରେ ପଡ଼ିଛି ଏବେ।
ଏବଂ କମ୍ପିଟିସନ ଚାଲିଛି କେତେ ମାଗଣାରେ ଆମେ ବାଣ୍ଟିବୁ।
ମୂଳରୁ ନୁହେଁ।
ମତେ ଟିକେ
ରେବଡ଼ି କଲଚର କଥା ଗୋଟେ ପଟରେ କହୁଛୁ, ଆଉ ଗୋଟେ ପଟରେ 25 ଟଙ୍କା ବି ଲୋକ ଦେଇକରି ଚାଉଳ କିଣି ପାରିବେନି, ଆମେ 25 ଟଙ୍କା ବି ଆମେ ଫ୍ରି କରିଦେବୁ। ଏ ପାଇଁକି ପ୍ରତିଯୋଗିତା ଚାଲିଛି। ଜଷ୍ଟ ଇଲେକ୍ସନ ଆସୁଛି ଆଉ ନିର୍ବାଚନ ଇଏ ମାଗଣା ଚାଉଳ କଥା ବି ଉଠିବ। ଖାରବେଳ ବାବୁ, ଆପଣ ଜାଣିଛନ୍ତି, ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି ଏଇ କଥା କହିବେ ଆଉ ବିଜୁ ଜନତା ଦଳ ବି ଏକା କଥା କହିକିରି ଭୋଟ ମାଗିବ।
ମନୋଜ ବାବୁ, ଟିକେ ମୁଁ ଟିକେ ଖାରବେଳଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି। ସେ ତ ଷ୍ଟୁଡିଓରେ ନାହାନ୍ତି, ମୋ ଘରକୁ ଆସିଲେ ମୁଁ ତାଙ୍କୁ ସ୍ୱାଗତ କରିବି। ମୁଁ ତାଙ୍କୁ ପୁରା ଫିଗର ନେଇକରି ଆସିଛି, ମୁଁ ତାଙ୍କୁ ଜଣାଉଛି ସେ କଥାଟିକୁ ଟିକେ ସେ ଦେଖିବେ ଆଉ ନିଜେ ଟିକେ ଚେକ୍ କରିବେ। ବୋଧେ ଭୁଲି ଯାଇଥିବେ, 2014 ମସିହାରେ ସେ ଥିଲେ କହୁଛନ୍ତି। 2011 ମସିହା ସେନ୍ସସ୍ ଅନୁସାରେ ଓଡ଼ିଶାର ଜନସଂଖ୍ୟା ଥିଲା 4,19,74,000। ସେଥିରେ 78% ଲୋକ, 3,26,41,800 ଲୋକଙ୍କୁ ହିତାଧିକାରୀ ପାଇଁ ଟାର୍ଗେଟ କେନ୍ଦ୍ର ସରକାର ଦେଇଥିଲେ ଓଡ଼ିଶାକୁ। ଏବଂ କେନ୍ଦ୍ର ସରକାର ସେତିକି ଲୋକଙ୍କୁ ଲାଗୁ କଲା ପରେ ଆହୁରି କିଛି ଲେଫ୍ଟ ଆଉଟ୍ ରହିଗଲେ, କାରଣ 2011 ସେନ୍ସସ୍ ଅନୁସାରେ ଏଟା ହେଇଥିଲା। 2018 ବେଳକୁ ଓଡ଼ିଶାର ଜନସଂଖ୍ୟା 4 କୋଟି 62 ଲକ୍ଷରେ ପହଞ୍ଚିଲା। ସେଇ ହିସାବରେ 3 କୋଟି 60 ଲକ୍ଷ ଲୋକଙ୍କୁ ଦେବା ପାଇଁ ରାଜ୍ୟ ସରକାର ଦାବି କଲେ।
କେନ୍ଦ୍ର ସରକାର ଯେହେତୁ ଶୁଣିଲେ ନାହିଁ, ରାଜ୍ୟ ସରକାର ତାଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରିକିରି ଆଉ 25 ଲକ୍ଷ ଲୋକଙ୍କୁ ସେଥିରେ ପୁରାଇବା ପାଇଁକି ନିଷ୍ପତ୍ତି ନେଲେ ଏବଂ ସେଇ ଅନୁସାରେ ବିଭିନ୍ନ ସମୟରେ ରାଜ୍ୟ ସରକାର ଓଡ଼ିଶାର ହିତାଧିକାରୀମାନଙ୍କୁ ଏ ଟଙ୍କିକିଆ ଚାଉଳ ଦେଇ ଆସୁଛନ୍ତି। ଇଏ ହେଲା ତଥ୍ୟ। ଦ୍ୱିତୀୟ କଥା ହେଲା, ଫୁଡ ସିକ୍ୟୁରିଟି ଆକ୍ଟ ଅନୁସାରେ ଏଇଟା କେନ୍ଦ୍ର ସରକାର ଦେବା ପାଇଁ ବାଧ୍ୟ। ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ସୁପ୍ରିମକୋର୍ଟ ଦେଇଛନ୍ତି, ଓଡ଼ିଶାରେ ଦିଆହେଉନି, ସାରା ଭାରତବର୍ଷରେ ଦିଆହେଉଛି, ଗୁଜୁରାଟରେ ବି ଦିଆହେଉଛି, ଉତ୍ତରପ୍ରଦେଶରେ ବି ଦିଆହେଉଛି, ମଧ୍ୟପ୍ରଦେଶରେ ବି ଦିଆହେଉଛି। ଆପଣ କ'ଣ ନିଜ ଦଳର ବା ନିଜ ସରକାରଙ୍କର ଏଇ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି? ତାହେଲେ କରନ୍ତୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ମୁଁ ଯେଉଁ ବିଷୟ ନେଇକରି ମୋର ପ୍ରଶ୍ନ ହେଉଛି ବା ମୋର ଦୁଃଖ ହେଉଛି ଯେ ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର, ଯେଉଁମାନଙ୍କ ପାଖରେ ଅର୍ଥ ଅଭାବ ରହିଛି, ତାଙ୍କ ପାଖରେ ଯଦି 5 କିଲୋ ପର ହେଡ୍ ଚାଉଳ ପହଞ୍ଚୁଛି, ତା ଦ୍ୱାରା ତାଙ୍କ ପ୍ରତି ଯେଉଁ ସମ୍ବେଦନଶୀଳତା ରହିବା କଥା, ତାଙ୍କର ଯେଉଁ ଅବସ୍ଥାରେ ଉନ୍ନତି ହେବା କଥା, ଆର୍ଥିକ ସ୍ଥିତି, ଜୀବନର ମାନଦଣ୍ଡଟା ବଢ଼ିବା କଥା, ସେ ଦିଗରେ ଯଦି ସରକାର, ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ତାଙ୍କୁ ସହଯୋଗ କରୁଛନ୍ତି, ଆପଣ ଆପତ୍ତି କାହିଁ କରୁଛନ୍ତି? ଆପଣ ତାହେଲେ ଗରିବ ବିରୋଧୀ, ଆପଣ ଗୋଟେ ଗରିବ ବିରୋଧୀ ଷ୍ଟାଣ୍ଡ କାହିଁ ନେଉଛନ୍ତି?
ଗୌତମ ବାବୁ, ପ୍ଲିଜ। ଖାରବେଳ ବାବୁ।
ଇଏ ମୁଁ ଏତିକି କଥା କହିବାକୁ ଚାହେଁ, ଖାଦ୍ୟ ସୁରକ୍ଷା ବିଲ୍ରେ ଏଇଟା ଆସିଥିଲା ଯେ ସହରାଞ୍ଚଳରେ 50% ଏବଂ ଗ୍ରାମାଞ୍ଚଳରେ 75% ଲୋକଙ୍କୁ, ଯିଏ ଅଭାବୀ ଅଛନ୍ତି, ତାଙ୍କୁ ଏଇ ଖାଦ୍ୟଟା ଦିଆଯିବ। ସେଇ ବିଲ୍ ଏଇଟା ଥିଲା କି ନାହିଁ, ଗୌତମ ବୁଦ୍ଧ ବାବୁଙ୍କୁ ପଚାରନ୍ତୁ ଏକଥା। ଆଉ ମତେ କୁହନ୍ତୁ, ଏଇ ଦିଟାକୁ ମିଶେଇ ଦେଲେ 83% କେମିତି ହେଇଗଲା? ମତେ ଟିକେ ବୁଝେଇ ଦିଅନ୍ତୁ, ମୁଁ ତାଙ୍କ ଘରକୁ ଯିବି ଆଜ୍ଞା। ମତେ ସେ ବୁଝେଇ ଦେବେ, କାରଣ ତାଙ୍କ ପାଖରେ ହିସାବ ଅଛି ନା।
ମୁଁ ଆପଣଙ୍କୁ ଫିଗର ଦେଲି।
ମତେ ବୁଝେଇ ଦେବେ।
ଆପଣଙ୍କୁ ଟାଇମ୍ସ ଅଫ ଇଣ୍ଡିଆ, ଟାଇମ୍ସ ଅଫ ଇଣ୍ଡିଆର ସ୍କ୍ରିନଶଟ ପଠେଇଦେବି ୟା ପରେ ହ୍ୱାଟ୍ସଆପରେ, ଆପଣ ଦେଖିବେ ସାର୍।
କୋଉଭଳି ଭାବେ?
ଓକେ ଖାରବେଳ ବାବୁ, ମୋର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ।
ଆପଣ ମତେ ମୁଁ ଯୋଉ କହୁଛି ଯେ ଖାଦ୍ୟ ସୁରକ୍ଷା ଆଇନରେ ଗ୍ରାମାଞ୍ଚଳରେ 75% ଏବଂ ସହରାଞ୍ଚଳରେ 50% ଲୋକଙ୍କୁ ସାହାଯ୍ୟ ଦିଆଯାଇପାରେ, ଏଟା ଥିଲା ନା ନାହିଁ?
ସାର୍ ସାର୍, ଯାହା ଆକ୍ଟ ଆସିଛି
ମତେ ଏଟା ଅଛି ନା ନାହିଁ ମତେ କୁହ।
ମୁଁ ଆପଣଙ୍କୁ ଯୋଉ ଆକ୍ଟର
ମୁଁ ସେଇ act କଥା କହୁଛି।
ସାର୍, ଆପଣ ମୁଁ ସେ କଥା କହିଲେ, ଆପଣ ଆର୍ବିଟ୍ରାରଲି କହିଲେ ହବନି। ଯାହା ଆକ୍ଟରେ ଅଛି, 78% ଲୋକଙ୍କୁ ଦିଆଯିବ। ଓଡ଼ିଶାରେ 83% ଏଇଥିପାଇଁ ହେଇଛି, ଯେଉଁମାନେ ଲେଫ୍ଟ ଆଉଟ୍ ଥିଲେ, ଯେଉଁମାନେ ବିଭିନ୍ନ କାରଣରୁ ବାଦ ପଡ଼ିଯାଇଥିଲେ, ଗୋଟେ ଗରିବ ଲୋକ ତ ବିଧବା ସ୍ତ୍ରୀ ଲୋକ, ଯାହାର ସ୍ଥାୟୀ ରୋଜଗାର ନାହିଁ, ଯେଉଁମାନେ ଦିବ୍ୟାଙ୍ଗ, ଏଭଳି ଲୋକ, ଯେଉଁମାନେ ଏଡ୍ସ ରୋଗୀ, ଯେଉଁମାନେ କୁଷ୍ଠ ରୋଗୀ, ଯେଉଁମାନେ ବାଦ ପଡ଼ିଯାଇଥିଲେ, ତାଙ୍କୁ ମିଶେଇକି 83% କରାହେଇଥିଲା। ଆପଣ ସେ ଆକ୍ଟଟାକୁ ଦେଖନ୍ତୁ, କ'ଣ ବିଲ୍ ଆସିଥିଲା ଦେଖନ୍ତୁ ନାହିଁ, କ'ଣ ଆକ୍ଟରେ ଅଛି ଲେଖା ହେଇଛି ସେଟା ଦେଖନ୍ତୁ। ବିଲ୍ ଆଉ ଆକ୍ଟ ତ ଆପଣ ଜାଣିଛନ୍ତି ଆକ୍ଟରେ କ'ଣ ଆସିଲା। ଯଦି ଆକ୍ଟ ଆସିଲା ଏବଂ ତାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଲାଗୁ କଲେ, କେନ୍ଦ୍ର ସରକାର ଲାଗୁ କଲେ, ତାକୁ ଆପଣ ତାକୁ ଚ୍ୟାଲେଞ୍ଜ କରୁଛନ୍ତି ଯଦି କରନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଗରିବ ଲୋକଙ୍କ ପ୍ରତି ଟିକେ ସମ୍ବେଦନା ରଖନ୍ତୁ, ଆମ କହିବା କଥା ହଉଛି।
ଖାରବେଳ ବାବୁ, ଆପଣଙ୍କର କଣ ଗରିବ ଲୋକଙ୍କ ପ୍ରତି ସମ୍ବେଦନା ନାହିଁ?
ଆଉ ସେମାନଙ୍କୁ ଦୟାକରି ଅପମାନିତ କରନ୍ତୁ ନାହିଁ କାଙ୍ଗାଳ କହିକି।
ଓକେ।
ଏ ଯୋଉ
ଗୌତମ ବାବୁ, ହଁ, ପ୍ଲିଜ ଖାରବେଳ।
ଏଇ ଯୋଉ 75% ଗ୍ରାମାଞ୍ଚଳ ଲୋକଙ୍କୁ ଦିଆଯିବ ବୋଲି, 50% ସହରାଞ୍ଚଳ ଲୋକଙ୍କୁ ଦିଆଯିବ ବୋଲି ବିଲ୍ରେ ଆସିଥିଲା, ତା ଭିତରେ ଇଏ ସବୁ ଅସହାୟ ଲୋକ ଆସୁନାହାନ୍ତି ଯେ ଆହୁରି ବଳି ପଡ଼ିଲେ?
ସାର୍, ମୁଁ ପୁରା ବୁଝେଇଲି ଆପଣଙ୍କୁ, 2011 ସେନ୍ସସ୍ ଆଉ 2018 ଭିତରେ ବଳି ପଡ଼ିଲେ।
ଅସହାୟ ଲୋକ ଆସୁନାହାନ୍ତି। ଏମାନେ ସବୁ ତା ଭିତରେ ଆସୁନାହାନ୍ତି, ତାହେଲେ ସେ କିଏ?
ବହୁତ ଯୌଥ ପରିବାର ଭାଙ୍ଗିଗଲା। 2011ରୁ 18 ଭିତରେ ଜନସଂଖ୍ୟା ବଢିଲା।
ସେନ୍ସସର କଥା ନୁହେଁ।
4 କୋଟି 4 କୋଟି 4 କୋଟି 19 ଲକ୍ଷଟା 4 କୋଟି 62 ଲକ୍ଷରେ ପହଞ୍ଚିଲା ବୋଲି ଲେଫ୍ଟ ଆଉଟ୍ ହେଲେ।
ବିଲରେ ଏଇଆ ଅଛି। ଏଇଆ ଅଛି।
ଆପଣ ବୁଝନ୍ତୁ, ତାର ମ୍ୟାଥମେଟିକ୍ସଟା ବୁଝନ୍ତୁ।
ଓକେ, ନାଇଁ, ଠିକ ଅଛି, ଲୋକ ଯେହେତୁ ଅଧିକା ହେଲେ ଆପଣ କହିଲେ ଆମର କ୍ୱେଶ୍ଚିନ୍ ସେୟା ନୁହେଁ।
ମୁଁ ବୁଝିଛି ଆଜ୍ଞା, ମୁଁ ବୁଝିନି ଆଉ ମୁଁ ଆଉ ଆପଣ ବୁଝେଇଦେଲେ ମୁଁ ବୁଝିବି।
ଖାରବେଳ ବାବୁ, କାହିଁକି ଗୋଟେ ସ୍ୱାଭିମାନୀ ଲୋକ ବାହାରିବେନି ଯେ ମୋର ଏ ଟଙ୍କା ଦରକାର ନାହିଁ, ଏ ଟଙ୍କା ଅନ୍ୟ ଗରିବ ଲୋକମାନଙ୍କୁ ଦିଆଯାଉ ଯେଉଁମାନେ ସବୁଠାରୁ ତଳେ ଅଛନ୍ତି?
ନାଇଁ, ସେଥିରେ ସେଇଟା ଗପ ଆଉ ବାସ୍ତବତା ଭିତରେ ବହୁତ ତଫାତ ଅଛି ମନୋରଞ୍ଜନ ବାବୁ।
ଏଭଳି ଏକ ସ୍କିମ୍ କଲେ କ୍ଷତି କଣ ହଉଛି ଆପଣଙ୍କର?
ଗପ ବହୁତ କଳ୍ପନା କରି ଗପ ଲେଖାଯାଏ।
ଆପଣ ପୁରା ନିଜେ ଗପ ଲେଖି ଆମକୁ ପଢାନ୍ତି, ଆପଣ ପୁଣି କହୁଛନ୍ତି ଗପ ପଢିବା ଉଚିତ ନୁହଁ।
ଆମେ ଗପ ବାସ୍ତବତାକୁ ନେଇକି ଗପ ଲେଖିବା ଦରକାର। ବାସ୍ତବତା ହଉଛି ସେ ପଇସା ଗରିବ ଯୋଉ ଚାଉଳ ଦିଆଯାଉଛି, ସେଟା ଗରିବ ଲୋକଙ୍କର ତାଙ୍କର ଜୀବନ ଧାରଣର ମାନକୁ ଉନ୍ନତ କରିବା ପାଇଁ ଦିଆଯାଉଛି ଏବଂ ସେଟା ହେଇଛି ମଧ୍ୟ ଓଡ଼ିଶାରେ ସେଟା ପ୍ରମାଣିତ ହେଇଛି।
ଓକେ 30 ସେକେଣ୍ଡ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଏଣ୍ଡ କରିବି।
ହଁ, ସେଇଭଳି ଭାବରେ ଜୀବନ ଧାରଣର ମାନଦଣ୍ଡକୁ ବଢ଼ାଯାଉଛି, ଏସ୍ଏଚଜି ଗ୍ରୁପକୁ ଋଣ ଦିଆହେଉଛି, ସେ କିଛି ଉତ୍ପାଦନ ନ କରିକି ସୁଧ ଲଗାଉଛନ୍ତି। ଏଇଟା ହେଉଛି ବିଜୁ ଜନତା ଦଳର ଜୀବନ ଧାରଣର ମାନଦଣ୍ଡକୁ ବଢ଼ାଇବାର ଉପାୟ। ଯେତେ ପ୍ରକାର ଚାଲାକି, ଯେତେ ପ୍ରକାର ବାହାଦୁରୀ, କଥାକୁ ଏପଟ ସେପଟ କରିକି ବୁଲେଇବା, ଏ ହେଉଛି ବିଜୁ ଜନତା ଦଳର ଏକମାତ୍ର କାମ। ଏହା କରିକି ଓଡ଼ିଆ ଜାତି କିଛି ଖାଇବାକୁ ପାଉନି, ଅତି ଦରିଦ୍ର, ଆହୁରି ଆମକୁ ଦିଅ, ଆମକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଅ, ଏଇ ଧରଣର ମିଛକୁ ପ୍ରଚାର କରିବା, ଇଏ ହେଉଛି ବିଜୁ ଜନତା ଦଳର ଏଇଟା ହଉଛି କାମ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ।
ସେଇଥିପାଇଁ ସେମାନେ ଏଇ ଧରଣର ଭାଷା ସବୁ ପ୍ରୟୋଗ କରୁଛନ୍ତି।
ମୁଁ କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ ଚାହିଁବି, ଯଦିଓ ଏ ପଛରେ ଅନେକ ଗୁଡ଼ିଏ ଯୁକ୍ତି ରହିଛି, ଏ ବିତର୍କ ଆଗକୁ ବଢ଼ିବାର ପରିସର ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଏବଂ ଶ୍ରୀଯୁକ୍ତ ଖାରବେଳ।